କଷ୍ଟ ତ ବହୁତ ହେଉଛି, କିନ୍ତୁ ମୁଁ ଜାଣିନି ମୁଁ କ'ଣ ଏବେ କେମିତି ଆଗକୁ ବଞ୍ଚିବି। ବାବାଙ୍କର ସ୍ବପ୍ନ ଥିଲା କି ମୁଁ ଡକ୍ଟର ହେବି, କିନ୍ତୁ ମୁଁ ଜାଣିନି କି ମୁଁ ଡକ୍ଟର କେମିତି ହେବି। ବାପା ଏବେ ନାହାନ୍ତି, ମାଆକୁ ବି ସମ୍ଭାଳିବା ପାଇଁ ଏବେ ମୁଁ ରହିପାରିବି ନାହିଁ। ବାହାରକୁ ଯିବି, ମୁଁ ପଢ଼ିବି କେମିତି?
ବାପାଙ୍କ ସ୍ବପ୍ନ ଥିଲା ଝିଅ ମୋର ଡାକ୍ତରାଣୀ ହେବ ଆଉ ଗରିବ ଗୁରୁବାଙ୍କ ସେବା କରିବ। କିନ୍ତୁ ବାପାଙ୍କ ମୃତ୍ୟୁ ପରେ ସ୍ବପ୍ନ କେବଳ ସ୍ବପ୍ନରେ ରହିଯିବନି ତ? ବିଦ୍ୟୁତ ଖୁଣ୍ଟରେ ଚଢ଼ି ତାର ଯୋଡ଼ୁଥିବା ମଣିଷଟିର ଜୀବନ ଏମିତି ଚାଲିଯିବ କେବେ କେହି ଭାବିନଥିଲେ। ବାପା ସହୁଥିଲେ ପିଲାଙ୍କ ଅଳିଅର୍ଦ୍ଦଳି ଆଉ ମା ସମ୍ଭାଳୁଥିଲେ ସଂସାର ଜଞ୍ଜାଳ। ବାପାଙ୍କ ବିନା ମା ଆଜି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏତେ ବଡ଼ ଦୁନିଆରେ ପିଲାଙ୍କୁ ମଣିଷ କେମିତି କରିବେ, ସେଥିପାଇଁ ଏବେଠୁ ଅଣ୍ଟା ଭିଡ଼ୁଛନ୍ତି। ଯେତେବେଳେ ଘରର ମୂଳଦୁଆ ଭୁଶୁଡ଼ି ପଡ଼ିଲା, ସେତେବେଳେ ଘର ଦୋହଲିବା ଆରମ୍ଭ କଲାଣି। କନ୍ଧମାଳ ଜିଲ୍ଲା କଳିଙ୍ଗା ଗାଁର ଅମିୟ କୁମାର ନାୟକ ବିଦ୍ୟୁତ ବିଭାଗରେ କାମ କରି ସ୍ୱଳ୍ପ ଦରମାରେ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ବିଦ୍ୟୁତ ଖୁଣ୍ଟରେ ଚଢ଼ି କାମ କରିବା ସମୟରେ ତାଙ୍କର ଜୀବନ ଚାଲିଗଲା। ନା ବିଦ୍ୟୁତ ବିଭାଗ ପକ୍ଷରୁ କେହି ଦେଖିବାକୁ ଆସିଲେ, ନା କ୍ଷତିପୂରଣ ବାବଦରେ ସହାୟତା ମିଳିଲା। କାର୍ଯ୍ୟରତ ସମୟରେ ସ୍ୱାମୀଙ୍କ ଜୀବନ ଚାଲିଗଲା, କିନ୍ତୁ କ୍ଷତିପୂରଣ ମିଳିନଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପତ୍ନୀ ଓ ତାଙ୍କ ବାପା।
ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ସେଇଦିନ ବି 3 ଦିନ ଜର୍ଣ୍ଣିରେ ତାଙ୍କେ ହାଲିଆ ହେଇଥିଲେ, ତାଙ୍କର ଯିବାକୁ ବି ଇଚ୍ଛା ନଥିଲା। ଫୋର୍ସ କରିକି ତାଙ୍କ ମୋବାଇଲକୁ ଫୋନ୍ କରିଥିଲେ, କିନ୍ତୁ ତାଙ୍କେ ମୋବାଇଲ ଉଠେଇ ନାହାନ୍ତି, ତାଙ୍କର ମୋବାଇଲ ଲାଗିଲାନି ବୋଧେ। ମୋ ମୋବାଇଲକୁ ତାଙ୍କ ସୁପରଭାଇଜର ଫୋନ୍ କଲେ, ଆଉ ଏବେ ଯାଏଁ ତୋର ସରିନି କି ତୋର ନିଦ?
ଯେ ତାଙ୍କୁ କାହିଁକି ଟର୍ଚର କରୁଥିଲେ, ଯୋଉ ଆପଣ ଅଭିଯୋଗ କରୁଛନ୍ତି, କ'ଣ କାରଣ ଥିଲା?
ନାଇଁ, ମୁଁ ସେଇଟା ତ କହିପାରିବିନି ଆଜ୍ଞା, ସେ ଜିନିଷ ମୁଁ କହିପାରିବିନି। କ'ଣ ଆଙ୍କ ସହିତ କ'ଣ ତାଙ୍କର ଗ୍ରୋସ୍ ଥିଲା, କ'ଣ ପାଇଁ ସେମିତି କରୁଥିଲେ। ମୁଁ ଜାଣିବାରେ ସବୁ ଫିଲ୍ଡକୁ ହ୍ୟାଣ୍ଡେଲ୍ କରିବା ଲୋକ ଆଙ୍କେ। ଯେତିକି ବି ଷ୍ଟାଫ୍ ଥିଲେ ସେ ଆଙ୍କର ଅଧିକ ନାଁ ଥିଲା, ମାନେ ଯେଉଁଠି ଯେଉଁ ଜିନିଷ ପ୍ରୋବ୍ଲେମ୍ ହେଲେ ବି ତାଙ୍କେ ହିଁ ଯାଇକି ସବୁ ଜିନିଷ ହ୍ୟାଣ୍ଡେଲ୍ କରୁଥିଲେ।
ବର୍ତ୍ତମାନ ଏ ଘଟଣା ଘଟିବା ପରେ ବିଭାଗୀୟ ଅଧିକାରୀ କିଏ ଆପଣଙ୍କ ଘରକୁ ଆସି ସାନ୍ତ୍ୱନା ଦେଇଛନ୍ତି?
ଆମ ଘରୁ କେହି ବି ଆସିନାହାନ୍ତି, କେହି ବି ଆସିନାହାନ୍ତି।
କିମ୍ବା ହସ୍ପିଟାଲକୁ ଆସିନାହାନ୍ତି। ମାନେ କୌଣସି ଅଫିସର କିମ୍ବା ତାଙ୍କର ଷ୍ଟାଫ୍ ଲୋକ ସେଇଠିକି ଆସିଲେନି, ହସ୍ପିଟାଲକୁ ଆସିନାହାନ୍ତି କିମ୍ବା ଘରକୁ ବି ଆସିନାହାନ୍ତି। ସେମାନେ ଆଣିକି ତାକୁ ମେଡ଼ିକାଲ ପହଞ୍ଚେଇ ଦେଇକି ତାଙ୍କେ ପଳେଇଛନ୍ତି। ହେଲେ ଆମେ କାହାରିକି ଦେଖିନାହୁଁ। ତାପରେ କାଲି ଯେତେବେଳେ ପୋଷ୍ଟମର୍ଟମ୍ ହେଲା, ମୁଁ ନିଜେ ଯାଇ ଦେଖିଲି ଯେ ତାକୁ ମୁଣ୍ଡ ସାଇଡ଼ରେ ମାଡ଼ ହେଇଛି, ଯେହେତୁ ବ୍ଲଡ଼ ବାହାରୁଥିଲା। ମାନେ କୌଣସି ଅଫିସର କିମ୍ବା ତାଙ୍କର ଷ୍ଟାଫ୍ ଲୋକ ସେଇଠିକି ଆସିଲେନି।
ଅମିୟ ଥିଲେ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ବୁଢ଼ା ବାପାଙ୍କ ମେଡିସିନ କିଣିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ଅମିୟଙ୍କ ମୁଣ୍ଡ ଉପରେ ଥିଲା। ଏବେ ପରିବାର ଲୋକେ କେମିତି ଚଳିବେ, ପିଲାମାନେ କେମିତି ପାଠ ପଢ଼ିବେ, ଏହି ଚିନ୍ତାରେ ଅମିୟଙ୍କ ପତ୍ନୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସେପଟେ ପରିବାର ଲୋକେ ଅଭିଯୋଗ କରି ଆସୁଛନ୍ତି ଜାଣିଶୁଣି ତାଙ୍କୁ ମାରିଦେଲେ। ଏପଟେ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଦ୍ୟୁତ ବିଭାଗର ଅଧିକାରୀ।
ତାଙ୍କର ଶୁଣନ୍ତୁ ସାର୍, ସିଏ ଗୋଟେ ଏଜେନ୍ସି ଥ୍ରୋରେ ଥିଲେ ସାର୍।
ହୁଁ। ହୁଁ।
ତାଙ୍କୁ 11 କେଭିର ଦାୟିତ୍ୱ ଦିଆହେଇଛି।
ଆଜ୍ଞା।
ତାଙ୍କର ସାଲାରୀ ହଉ, ତାଙ୍କର ରେସ୍ପନ୍ସିବିଲିଟି ହଉ, ତାଙ୍କର ଇନ୍ସୁରାନ୍ସ ହଉ, A to Z ସେମାନେ ବୁଝୁଛନ୍ତି। ତାଙ୍କୁ ଦାୟିତ୍ୱ ଦିଆହେଇଛି। ସେ ଏଏମସିର କଣ୍ଟ୍ରୋଲରେ ଥିଲା। ସେ 11 କେଭି ଏଏମସି କଣ୍ଟ୍ରୋଲରେ ଥିଲା।
ଆଜ୍ଞା। ଆଜ୍ଞା, ଥିଲେ ସେ।
ନାଇଁ, ଡିପାର୍ଟମେଣ୍ଟରେ ତାଙ୍କ ସହିତ କଥାବାର୍ତ୍ତା ହେଇଛି। ହେଡ଼୍ ବି ଥିଲେ, ଭଞ୍ଜନଗର ହେଡ଼୍ ବି ଥିଲେ। ସେ ଥାନାରେ ବି ତାଙ୍କ ସହିତ କମ୍ପନସେସନ୍ ଆଲୋଚନା କରିଦେଇଛନ୍ତି। ତାର ଇନ୍ସୁରାନ୍ସ ଯେତିକି ଥିଲା ସେ ଦେଇଛନ୍ତି। ସେ ଯେତିକି ଯେତେ ମାନେ ଡେଡ଼୍ ବଡ଼ି ଯେତେବେଳେ ଗଲା,
ହୁଁ।
ସେ ବି ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ସବୁ ଜିନିଷ ଆଲୋଚନା ହେଇଛି ତାଙ୍କ ସହିତ। ସେଇଟା ସମ୍ପୂର୍ଣ୍ଣ ମିଛ, ସେଇଟା ସମ୍ପୂର୍ଣ୍ଣ ମିଛ।
ଥିଲେ ତାଙ୍କ। ଆଜ୍ଞା। ହଁ।
ଆମେ ଆମର ଷ୍ଟାଫ୍ ବି ଯାଇଥିଲେ ସେଠିକି, ଆମେ ବି ଲୋକ ଯାଇଥିଲୁ।
ହୁଁ।
ଆମେ ପୁରା ଟୋଟାଲି ତାଙ୍କର ଇଏରେ ଥିଲୁ।
ହୁଁ।
ସେଇଟା ମିଛ, ଟୋଟାଲି ମିଛ।
ଯେଉଁ ବିଭାଗରେ ଦିନେ ଦୀର୍ଘ ବର୍ଷ ଧରି ନିଷ୍ଠାର ସହ ଲାଇନମ୍ୟାନ୍ ଭାବେ ଅମିୟ କାମ କରି ଆସୁଥିଲେ, ସେହି ବିଭାଗର ସହକାରୀ କର୍ମଚାରୀ ଓ ବିଭାଗୀୟ ଅଧିକାରୀ ତାଙ୍କର ଶୋକ ସନ୍ତପ୍ତ ପରିବାର ଲୋକଙ୍କୁ ଟିକେ ସାନ୍ତ୍ୱନା ଦେବାକୁ ନ ଆସିବା ଘଟଣାକୁ ସ୍ଥାନୀୟ ଲୋକେ ନିନ୍ଦା କରିଛନ୍ତି। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।